ନମସ୍କାର ଦର୍ଶକ ବନ୍ଧୁ, ମୋ SN Odia ଚାଟଶାଳୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଏଇ ଚ୍ୟାନେଲରେ ଓଡ଼ିଆରେ କିଛି କଥା ଜାଣିବାକୁ ହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯାହା ବି କିଛି ମୁଁ ନୂଆ ଭିଡ଼ିଓ ଓଡ଼ିଆ ବିଷୟରେ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଆଜି ଆମେ ଜାଣିବା, ସବୁ ଶ୍ରେଣୀ ପିଲାଙ୍କ ପାଇଁ ଏହି ସାଧାରଣ ଜ୍ଞାନଟି ଅତି ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ପରଠାରୁ ଆମ ଓଡ଼ିଶାରେ କେଉଁ କେଉଁମାନେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେମାନଙ୍କ ବିଷୟରେ ଜାଣିବା। ସେମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆମେ ଆଗେ ଜାଣିବା କ'ଣ ନା, ଆମ ରାଷ୍ଟ୍ର ହେଉଛି ଗଣତନ୍ତ୍ର ରାଷ୍ଟ୍ର। ଆମ ଶାସନ ମଧ୍ୟ ଗଣତନ୍ତ୍ରର ଶାସନ। ଗଣ ଅର୍ଥ ଲୋକମାନେ। ଆମ ଲୋକମାନଙ୍କ ମତଦାନ ଦ୍ୱାରା ଆମ ଓଡ଼ିଶାରେ ଯେଉଁ ସବୁ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେମାନଙ୍କ ବିଷୟରେ ଜାଣିବା ଏବଂ ମନେ ରଖିବା। ତୁମେମାନେ ଜାଣିଥିବ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ସେବେ ପରଠାରୁ ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ଡକ୍ଟର ହରେକୃଷ୍ଣ ମହତାବ। ସେ 1947 ଠାରୁ 1950 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇଥିଲେ। 21 ନଭେମ୍ବର 1899ରେ ତାଙ୍କର ଜନ୍ମ ଏବଂ 2 ଜାନୁଆରୀ 1987ରେ ସେ ମୃତ୍ୟୁବରଣ କରିଥିଲେ। ଦ୍ୱିତୀୟରେ ଆସିଲେ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ। ସେ 1950ରୁ 56 ମଧ୍ୟରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କର ଜନ୍ମ 23 ନଭେମ୍ବର 1901ରେ ହୋଇଥିଲା ଏବଂ 24 ଜୁନ 1984ରେ ସେ ବି ମଧ୍ୟ ମୃତ୍ୟୁବରଣ କରିଥିଲେ। ତୃତୀୟରେ ପୁଣି ଆସିଲେ ଡକ୍ଟର ହରେକୃଷ୍ଣ ମହତାବ। ମୁଁ ତ ତାଙ୍କ ବିଷୟରେ କହିଥିଲି, ତାଙ୍କର ଜନ୍ମ ସେଇ ହୋଇଥିଲା 21 ନଭେମ୍ବରରେ। ସେ 1956 ଠାରୁ 61 ପର୍ଯ୍ୟନ୍ତ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଚତୁର୍ଥରେ ଆସିଲେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ସେ 1961 ମସିହା ପରଠାରୁ 63 ପର୍ଯ୍ୟନ୍ତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କୁ କିଏ ବା ନ ଜାଣନ୍ତି? ତାଙ୍କର ଜନ୍ମ 1916 ମସିହା ମାର୍ଚ୍ଚ 5 ତାରିଖରେ ହୋଇଥିଲା। ସେଇ ମହାନ ବ୍ୟକ୍ତିଙ୍କର ମୃତ୍ୟୁ 17 ଏପ୍ରିଲ 1997ରେ ହୋଇଥିଲା। ପଞ୍ଚମରେ ଆସିଲେ ଶ୍ରୀଯୁକ୍ତ ବୀରେନ ମିଶ୍ର। ସେ 1963ରୁ 65 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କର ଜନ୍ମ 26 ନଭେମ୍ବର 1917ରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ 25 ମେ 1978ରେ ହୋଇଥିଲା। ଷଷ୍ଠ ସ୍ଥାନରେ ଆସିଲେ ଶ୍ରୀଯୁକ୍ତ ସଦାଶିବ ତ୍ରିପାଠୀ। ସେ 1965ରୁ 1967 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହୋଇଥିଲେ। ସେ 1917 ମସିହା 21 ଏପ୍ରିଲରେ ଜନ୍ମଗ୍ରହଣ କରିଥିଲେ। ସେପ୍ଟେମ୍ବର 9 ତାରିଖ 1980 ମସିହାରେ ସେ ମୃତ୍ୟୁବରଣ କରି। ସପ୍ତମ ସ୍ଥାନରେ ଆସିଲେ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ସିଂହଦେଓ। ସେ 1967 ମସିହା ପରଠାରୁ 71 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କର ଜନ୍ମ 31 ମାର୍ଚ୍ଚ 1912 ହେଇଥିଲା। ମୃତ୍ୟୁ 23 ଫେବୃଆରୀ 1975 ମସିହାରେ ହୋଇଥିଲା। ଅଷ୍ଟମରେ ଆସିଲେ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ। ସେ 1971 ଠାରୁ 72 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ଗୋଟିଏ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ 8 ମାର୍ଚ୍ଚ 1889ରେ ଜନ୍ମଗ୍ରହଣ କରିଥିଲେ। 2 ଜୁନ 1984ରେ ସେ ମୃତ୍ୟୁବରଣ କରିଥିଲେ। ନବମ ସ୍ଥାନରେ ଆସିଲେ ଶ୍ରୀମତୀ ନନ୍ଦିନୀ ଶତପଥୀ। ସେ 1972 ପରଠାରୁ 76 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କର ଜନ୍ମ 9 ଜୁନ 1931ରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ 4 ଅଗଷ୍ଟ 2006ରେ ହୋଇଥିଲା। ଦଶମ ସ୍ଥାନରେ ଆସିଲେ ଶ୍ରୀଯୁକ୍ତ ବିନାୟକ ଆଚାର୍ଯ୍ୟ। ସେ 1976 ଠାରୁ 77 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କର ଜନ୍ମ 30 ଅଗଷ୍ଟ 1918ରେ ହୋଇଥିଲା ଏବଂ ମୃତ୍ୟୁ 1983 ମସିହା 11 ଡିସେମ୍ବରରେ ହୋଇଥିଲା। ଏକାଦଶ ସ୍ଥାନରେ ଆସିଲେ ଶ୍ରୀଯୁକ୍ତ ନୀଳମଣି ରାଉତରାୟ। ସେ 1977 ପରଠାରୁ 80 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ 1920 ମସିହା ମେ ମାସ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ 2004 ମସିହା ଅକ୍ଟୋବର 4 ତାରିଖରେ ହୋଇଥିଲା। ଦ୍ୱାଦଶରେ ଆସିଲେ ଶ୍ରୀଯୁକ୍ତ ଜାହ୍ନବୀ ବଲ୍ଲଭ ପଟ୍ଟନାୟକ। ସେ 1980 ପରଠାରୁ 85 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ 3 ଜାନୁଆରୀ 1927 ମସିହାରେ ଜନ୍ମଗ୍ରହଣ କରିଥିଲେ। 21 ଫେବୃଆରୀ 2015ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତ୍ରୟୋଦଶରେ ଆସିଲେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ 1985 ପରଠାରୁ 89 ପର୍ଯ୍ୟନ୍ତ। ତାଙ୍କର ଜନ୍ମ ଓ ମୃତ୍ୟୁ ତ ମୁଁ କହିସାରିଛି। ଏବେ ଚତୁର୍ଦ୍ଦଶରେ ଆସିଲେ କିଏ ନା ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ। ସେ 1989 ପରଠାରୁ 90 ପର୍ଯ୍ୟନ୍ତ ମାତ୍ର ଗୋଟାଏ ବର୍ଷ ପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କର ଜନ୍ମ 1 ଡିସେମ୍ବର 1939 ମସିହାରେ ହୋଇଥିଲା। ପଞ୍ଚଦଶରେ ଆସିଲେ ପୁଣି ଥରେ ସେଇ ମହାନ ବ୍ୟକ୍ତି, ଯାହାକୁ ଉତ୍କଳ ପୁତ୍ର କୁହାଯାଏ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। 1990 ଠାରୁ 1995 ପର୍ଯ୍ୟନ୍ତ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଷୋଡ଼ଶରେ ଆସିଲେ ପୁଣି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ତୃତୀୟ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ 1995ରୁ 99 ପର୍ଯ୍ୟନ୍ତ। ସପ୍ତଦଶ ସ୍ଥାନରେ ଆସିଲେ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ। ସେ 1999 ମସିହାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କର ଜନ୍ମ 8 ଏପ୍ରିଲ 1943 ମସିହାରେ ହୋଇଥିଲା। ଅଷ୍ଟାଦଶରେ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏକ ବର୍ଷ ପାଇଁ, 1999 ଠାରୁ 2000 ପର୍ଯ୍ୟନ୍ତ। ଊନବିଂଶରେ ଆସିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ 2000 ମସିହା ଠାରୁ 4 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଲେ। ସେ ହେଉଛନ୍ତି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ପୁତ୍ର। ବିଂଶରେ ସୁଦ୍ଧା ଆସିଲେ କିଏ ନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଦ୍ୱିତୀୟ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେଲେ 2004ରୁ 9 ପର୍ଯ୍ୟନ୍ତ। 21ତମରେ ବି ଆସିଲେ ପୁଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ 2009ରୁ 14 ପର୍ଯ୍ୟନ୍ତ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ। 22ତମରେ ଆସିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଚତୁର୍ଥ ଥର ପାଇଁ 2014 ମସିହା ପରଠାରୁ 19 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଲେ। 23ତମରେ ଆସିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି 2019ରେ ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହେଲେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।